ଆସନ୍ତାକାଲିଠାରୁ G20 ମହାକୁମ୍ଭ। ଦିଲ୍ଲୀରେ ପହଞ୍ଚିଗଲେଣି ଅଧିକାଂଶ ଦେଶର ରାଷ୍ଟ୍ରମୁଖ୍ୟ। ବିଶ୍ୱ ଦେଖିବ ଭାରତର ଆତିଥ୍ୟ। ବିଶ୍ୱର ବଛା ବଛା ଦେଶର ରାଷ୍ଟ୍ରମୁଖ୍ୟ ଏବେ ଦିଲ୍ଲୀ ମୁହାଁ। କାଲି ଆରମ୍ଭ ହେବ G20 ବୈଠକ। ଭବିଷ୍ୟତ ବିଶ୍ୱର ଦିଶା ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା କରିବେ ଭାରତ, ଆମେରିକା ସମେତ ବିଶ୍ୱର ଆଗଧାଡ଼ିର ଦେଶମାନଙ୍କର ମୁଖ୍ୟ। ଭାରତ ଏଥିରେ ଦେଖାଇଛି ଆତିଥ୍ୟର ସୁନ୍ଦର ନଜାରା। ଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେହି ସମୟ ଭିତରେ ପହଞ୍ଚି ସାରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନଙ୍କ ଆତିଥ୍ୟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କାରଣ ବିଶ୍ୱର ତୁଙ୍ଗ ତୁଙ୍ଗ ନେତା, ବିଶ୍ୱର ନେତା ବର୍ତ୍ତମାନ ସମୟରେ ଭାରତରେ ଆସି ପହଞ୍ଚୁଛନ୍ତି। ଭାରତର ଅଧ୍ୟକ୍ଷତା ହେଉଥିବା ଏହି ବୈଠକରେ ଅନେକ ପ୍ରସଙ୍ଗ ରହିବ ଏବଂ ମୁଖ୍ୟ ପ୍ରସଙ୍ଗ ରହିବ ଏକ ବିଶ୍ୱ ଏକ ପରିବାର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରାଯିବାର ରହିଛି। ସାରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ଭାରତ ଉପରେ ରହିଛି ଏବଂ ଭାରତ ଏହି କାର୍ଯ୍ୟକୁ ସୁପରିଚାଳନା କିଭଳି ଭାବରେ କରିପାରିବ ସେ ଦିଗରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦିଲ୍ଲୀକୁ ପୁରା ପୋଲିସ ଛାଉଣି କରାଯାଇଛି, ଅର୍ଥାତ୍ ଦିଲ୍ଲୀରେ ବର୍ତ୍ତମାନ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଅନେକ ବ୍ୟବସ୍ଥା କରାଯାଇଛି, କାରଣ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରନେତା ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଭାରତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଆସି ପହଞ୍ଚି ସାରିଛନ୍ତି ଭାରତରେ। ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଜୋ ବାଇଡେନ G20 ସମ୍ମିଳନୀରେ ଯୋଗ ଦେବା ପାଇଁ ଆସୁଛନ୍ତି। ଏୟାର ଫୋର୍ସ ୱାନ୍ ବିମାନରେ ପହଞ୍ଚୁଛନ୍ତି ଜୋ ବାଇଡେନ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଏୟାର ଫୋର୍ସ ୱାନ୍ ବିମାନ, ଯେଉଁଥିରେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ଅଛନ୍ତି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଅପେକ୍ଷା କରି ରହିଛନ୍ତି। ବାଇଡେନଙ୍କ ସହିତ କାରକେଡରେ ରହିବ 60ଟି ଗାଡ଼ି, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେହି ସମୟରେ ପହଞ୍ଚି ସାରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବେ ଜୋ ବାଇଡେନ। ବାଇଡେନଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ନଜାରା ଆପଣ ଦେଖୁଛନ୍ତି। ଏୟାରଫୋର୍ସ ୱାନ୍ ବିମାନରେ ଆସି ପହଞ୍ଚୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତାର ନଜାରା, ତାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ପୁରା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ରହିଛନ୍ତି। ବାଇଡେନଙ୍କ କାରକେଡରେ ରହିବ 60ଟି ଗାଡ଼ି, ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ ତମାମ ପଦକ୍ଷେପ ଗ୍ରହଣ କରାଯାଇଛି। ବାଇଡେନଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ବାହ୍ୟ ସ୍ତରରେ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ରହିବେ। ତା ସହିତ ଦ୍ୱିତୀୟ ସ୍ତରରେ ଭାରତର ସ୍ୱତନ୍ତ୍ର ପ୍ରୋଟେକ୍ସନ ଗ୍ରୁପର କମାଣ୍ଡୋମାନେ ରହିବେ ଏବଂ ଶେଷରେ ଆଭ୍ୟନ୍ତର ସର୍କଲରେ ରହିବେ ସିକ୍ରେଟ ସର୍ଭିସ ଏଜେଣ୍ଟ। ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ G20 ସମ୍ମିଳନୀରେ ଯୋଗ ଦେବା ପାଇଁ ବିଶ୍ୱର ତୁଙ୍ଗ ତୁଙ୍ଗ ନେତା, ବରିଷ୍ଠ ନେତା, ରାଷ୍ଟ୍ରର ରାଷ୍ଟ୍ର ନେତୃତ୍ୱ ଆସି ପହଞ୍ଚୁଛନ୍ତି ଭାରତରେ। ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀର ପ୍ରତି ସ୍ଥାନକୁ ସଜାଯିବା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇଛି। ଆପଣ ସେ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି। ଅପେକ୍ଷା ରହିଛି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ। ଏୟାରଫୋର୍ସ ୱାନ୍ ବିମାନରେ ଆସି ପହଞ୍ଚୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ତାଙ୍କର ସ୍ୱାଗତ କରିବା ପାଇଁ ସେ ସ୍ଥାନରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଏୟାରଫୋର୍ସ ୱାନ୍ ବିମାନ ଉପରେ ହିଁ ରହିଛି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ବିଶ୍ୱର ବରିଷ୍ଠ ନେତୃତ୍ୱ ଭାରତରେ ଆସି ପହଞ୍ଚୁଛନ୍ତି। ଜି20 ସମ୍ମିଳନୀରେ ଯୋଗଦେବେ। ବାଇଡେନଙ୍କ କାରକେଡ୍ରେ 60ଟି ଗାଡ଼ି ରହିବାର ବ୍ୟବସ୍ଥା କରାଯାଇଛି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେହି ସମୟ ମାଧ୍ୟମରେ ବା ସେହି ସମୟ ମଧ୍ୟରେ ଆସି ପହଞ୍ଚୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନ ଏବଂ ଆମେରିକାର ଅନ୍ୟ ପ୍ରତିନିଧିମାନେ ମଧ୍ୟ ଆଇଟିସି ମୌର୍ଯ୍ୟ ସେରାଟନ ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇଛି। ବାଇଡେନ ଯେଉଁ ଚତୁର୍ଦ୍ଦଶ ମହଲାରେ ରହିବେ, ସେଠାକୁ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଆକ୍ସେସ୍ କାର୍ଡର ବ୍ୟବସ୍ଥା କରାଯାଇଛି। ବିଶ୍ୱର ବରିଷ୍ଠ ନେତୃତ୍ୱ ଯେତେବେଳେ ଭାରତରେ ଆସି ପହଞ୍ଚୁଛନ୍ତି, ତାଙ୍କର ରହିବା ଠାରୁ ଜି20 ସମ୍ମିଳନୀ କକ୍ଷରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା ଠାରୁ ଆରମ୍ଭ କରି ସେ ସ୍ଥାନରେ ପହଞ୍ଚିବା ଭବ୍ୟ ଆୟୋଜନ କରାଯାଇଛି ଏବଂ ଦିଲ୍ଲୀରେ ଭବ୍ୟ ନଜାରା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ତାଙ୍କର ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ଦିଲ୍ଲୀରେ ଅବତରଣ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏୟାରଫୋର୍ସ ୱାନ୍ ବିମାନର ଅବତରଣ ହୋଇସାରିଛି, କିନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅପେକ୍ଷା କରାଯାଇଛି। ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବେ ଆଉ କିଛି ମୁହୂର୍ତ୍ତ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରାଯିବାର ସୂଚନା ରହୁଛି। କିନ୍ତୁ ବାଇଡେନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରହିବାଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଏବଂ ଜି20 ସମ୍ମିଳନୀ କକ୍ଷରେ ପହଞ୍ଚିବା ପର୍ଯ୍ୟନ୍ତ ତମାମ ଦିଗକୁ ଗୁରୁତ୍ୱ ଦିଆଯାଇଛି। 60ଟି ଗାଡ଼ି କାରକେଡ୍ରେ ରହିବାର ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ବାହ୍ୟ ସ୍ତରରେ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ କରାଯାଇଛି। ତା ସହିତ ଦ୍ୱିତୀୟ ସ୍ତରରେ ଭାରତର ସ୍ୱତନ୍ତ୍ର ପ୍ରୋଟେକ୍ସନ ଗ୍ରୁପର କମାଣ୍ଡୋମାନେ ମଧ୍ୟ ଉପସ୍ଥିତ ରହିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶେଷରେ ଆଭ୍ୟନ୍ତର ସର୍କଲରେ ରହିବେ ସିକ୍ରେଟ ସର୍ଭିସ ଏଜେଣ୍ଟ। ବାଇଡେନ ଏବଂ ଆମେରିକାର ଅନ୍ୟ ଯେଉଁ ପ୍ରତିନିଧିମାନେ ବା ଡେଲିଗେଟ୍ସ ମାନେ ଆସିବେ, ସେମାନେ ଆଇଟିସି ମୌର୍ଯ୍ୟ ସେରାଟନ ହୋଟେଲରେ ରହିବାର ସମସ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଇଡେନ ଯେଉଁ ଚତୁର୍ଦ୍ଦଶ ମହଲାରେ ରହିବେ, ସେଠାକୁ ଯିବା ପାଇଁ ସ୍ୱତନ୍ତ୍ର ଆକ୍ସେସ୍ କାର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଲିଫ୍ଟ ମଧ୍ୟ ନିର୍ମାଣ କରାଯାଇଛି ଜୋ ବାଇଡେନଙ୍କ ପାଇଁ। ହୋଟେଲର ପ୍ରାୟ 400 ପ୍ରକୋଷ୍ଠକୁ ବୁକ୍ କରାଯାଇଛି ଏବଂ ପୁରା ବ୍ୟବସ୍ଥା କରାଯାଇଛି, କାରଣ ଦିଲ୍ଲୀରେ ପହଞ୍ଚୁଛନ୍ତି ବରିଷ୍ଠ ନେତୃବୃନ୍ଦ ବିଶ୍ୱର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଜର ରହିଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଆଉ ମାତ୍ର କିଛି ସେକେଣ୍ଡର, କିଛି ମୁହୂର୍ତ୍ତର ଅପେକ୍ଷା। ସେ ଦୃଶ୍ୟ ଉପରେ, ସେ ନଜାରା ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରହିଛି ଏବଂ ବିଶ୍ୱ ଦରବାରରେ ଦିଲ୍ଲୀ କିଭଳି ଭାବରେ ପ୍ରଶଂସିତ ହେବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେ ତାର ମଧ୍ୟ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଏବଂ ଏଭଳି କ୍ଷେତ୍ରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯେତେବେଳେ ଭାରତ ଆସି ପହଞ୍ଚୁଛନ୍ତି ଜି20 ସମ୍ମିଳନୀରେ ଯୋଗ ଦେବା ପାଇଁ, ସେତେବେଳେ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା ଦୃଷ୍ଟିକୋଣ ଠାରୁ ଆରମ୍ଭ କରି କିଭଳି ଭାବରେ ସେ ପହଞ୍ଚିବେ ସମ୍ମିଳନୀ କକ୍ଷରେ, ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପୁରା ଦିଲ୍ଲୀକୁ ସଜାଯାଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଇ ଗେଟ୍ ଉପରେ ସମସ୍ତଙ୍କ ନଜର। ଏୟାରଫୋର୍ସ ୱାନ୍ ବିମାନର ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବେ ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ହାତ ହଲାଇ ବର୍ତ୍ତମାନ ସମୟରେ ବିମାନରୁ ଓହ୍ଲାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ।
ସମସ୍ତ ପ୍ରକାର ବ୍ୟବସ୍ଥା, ତା ସହିତ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସେ ସ୍ଥାନରେ ପହଞ୍ଚିଥିବାର ନଜାରା ଆପଣ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଥିବାର ଇଏ ଲାଇଭ୍ ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପହଞ୍ଚି ସାରିଛନ୍ତି ଦିଲ୍ଲୀରେ। ବାଇଡେନଙ୍କ କାରକେଟ୍ ସହିତ ରହିବ 60ଟି ଗାଡ଼ି, ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନଜାରା ଭବ୍ୟ ଏବଂ ସୁନ୍ଦର ବୋଲି କହିପାରିବା। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ଡେଲିଗେଟ୍ସ ପହଞ୍ଚି ସାରିଛନ୍ତି ଅନ୍ୟାନ୍ୟ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଜଣକ ପରେ ଜଣେ ବିଶ୍ୱ ନେତା ପହଞ୍ଚିବା ସହିତ ସମସ୍ତଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଉଛି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପହଞ୍ଚିବା ପରେ କେଭି ସିଂ କେନ୍ଦ୍ରମନ୍ତ୍ରୀ, କ୍ଷମା କରିବେ, କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଥିବାର ଚିତ୍ର। ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବିଶ୍ୱ ନେତା ପହଞ୍ଚିବା ପରେ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଉଛି, ଯାହାର ନଜାରା ଆପଣ ମଧ୍ୟ ଦେଖିପାରୁଛନ୍ତି। ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଉଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ଇଏ ଭାରତର ସୁନ୍ଦରତା, ଭାରତର ସଂସ୍କୃତି। ଯେଉଁ ସ୍ଥାନରେ ଆମର ଅତିଥିମାନେ ଆସନ୍ତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଏ, ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଏ। ଠିକ୍ ସେହିପରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯିବା ସହିତ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଛି, ଯାହାର ନଜାରା ଆପଣଙ୍କ ଟିଭି ସ୍କ୍ରିନ୍ରେ। ରାଷ୍ଟ୍ରପତି ଜୋ ବାଇଡେନ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବା ପାଇଁ ଯିବେ। ବାଇଡେନଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ମୁଁ ଲଗାତାର କହିଛି, ପ୍ରଥମ ବାହ୍ୟ ସ୍ତରରେ ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ କରାଯାଇଛି, ଦ୍ୱିତୀୟ ସ୍ତରରେ ଭାରତର ସ୍ୱତନ୍ତ୍ର ପ୍ରୋଟେକ୍ସନ ଗ୍ରୁପର କମାଣ୍ଡୋମାନେ ରହୁଛନ୍ତି ଏବଂ ଶେଷରେ ଆଭ୍ୟନ୍ତର ସର୍କଲରେ ରହିବେ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ, ଯେଉଁମାନେ କି ସୁରକ୍ଷା ଯୋଗାଇବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ବାଇଡେନ ଏବଂ ଆମେରିକାର ଅନ୍ୟ ପ୍ରତିନିଧିମାନେ ମଧ୍ୟ ଆଇଟିସି ମୌର୍ଯ୍ୟ ସେରାଟନ ହୋଟେଲରେ ରହିବାର ବନ୍ଦୋବସ୍ତ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଚତୁର୍ଦ୍ଦଶ ମହଲାରେ ଯେଉଁଠି ରହିବେ ସେଠାକୁ ଯିବା ପାଇଁ ସ୍ୱତନ୍ତ୍ର ଆକ୍ସେସ୍ କାର୍ଡର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଲିଫ୍ଟ ମଧ୍ୟ ନିର୍ମାଣ କରାଯାଇଛି ଜୋ ବାଇଡେନଙ୍କ ପାଇଁ। ତା ପୂର୍ବରୁ ଜଣକ ପରେ ଜଣେ ବିଶ୍ୱ ନେତା ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। 15 ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆବାସରେ 3ଟି ମିଟିଂର କାର୍ଯ୍ୟକ୍ରମ ରହିଛି। ସୁନକଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ପହଞ୍ଚି ସାରିଲେଣି। ଅତିଥିଙ୍କ ସ୍ୱାଗତ କରିବେ ଏଆଇ ଆଙ୍କର, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶ୍ୱ ନେତାଙ୍କୁ ସ୍ୱାଗତ କରିବା ପାଇଁ ଭାରତର ଭବ୍ୟ ଆୟୋଜନ। ଏ ଭବ୍ୟ ଆୟୋଜନର ନଜାରା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇଛନ୍ତି ଜୋ ବାଇଡେନ। ଜୋ ବାଇଡେନ ବସି ସାରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର କାରକେଟ୍ ସହିତ 60ଟି ଗାଡ଼ି ରହିବ, ଯିଏକି ସୁରକ୍ଷା ଯୋଗାଇବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାରକେଟ୍କୁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାଲିଠୁ G20 Mahakumbh ଆରମ୍ଭ ହେଉଛି ଏବଂ ଆଜି ବିଶ୍ୱର ତୁଙ୍ଗ ନେତା, ବରିଷ୍ଠ ନେତା, ବିଶ୍ୱ ନେତା ଆସି ପହଞ୍ଚୁଛନ୍ତି ଭାରତରେ। ବ୍ୟାପକ ବନ୍ଦୋବସ୍ତ ସହିତ ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଉଛି। ଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଆପଣ ଦେଖୁଛନ୍ତି ସେଇ ନଜାରା। ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବା ପରେ କାରକେଟ୍ରେ ବସି ସାରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ 60ଟି ଗାଡ଼ି ତାଙ୍କ କାରକେଟ୍ ସହିତ ରହୁଛି, ଯାହାର ନଜାରା ଆପଣ ଦେଖୁଛନ୍ତି। ଭବ୍ୟ ଆୟୋଜନ, ତା ସହିତ ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଏୟାରଫୋର୍ସ ୱାନ୍ ବିମାନରୁ ଓହ୍ଲାଇବା ପରେ ହାତ ହଲାଇ ସେ ଅଭିବାଦନ ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ସେଠାରେ ଉପସ୍ଥିତ ରହିଥିଲେ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରିଥିଲେ। ଦିଲ୍ଲୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପହଞ୍ଚି ସାରିଛନ୍ତି। ଦିଲ୍ଲୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ବାଇଡେନଙ୍କ କାରକେଟ୍ ସହିତ 60ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 7ଟା ସମୟରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବେ। ଜି20 ମହାକୁମ୍ଭ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ତା ପୂର୍ବରୁ ବିଶ୍ୱର ବରିଷ୍ଠ ନେତୃତ୍ୱ, ବିଶ୍ୱ ନେତା ପହଞ୍ଚୁଛନ୍ତି ଭାରତରେ। ସୁନକଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ପହଞ୍ଚି ସାରିଛନ୍ତି ଦିଲ୍ଲୀରେ। 15 ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।